ରାଗିଛନ୍ତି କି ମହାପ୍ରଭୁ? କାହିଁକି ଘଟିଲା ଏଭଳି ଅଘଟଣ? କଣ ହୋଇଥିଲା ସେ ରାସ୍ତାରେ? ଭଗବାନ ଭୋଳାଶଙ୍କରଙ୍କ ପାଖକୁ ମାନସିକ ପାଇଁ ନେଇ ଆସୁଥିବା କାଉଡିଆଙ୍କ ଉପରେ କାହିଁକି ମାଡି ଆସିଲାଣି ଏତେ ବଡ ବିପଦ? କଥାରେ ଅଛି, କୋପେ ବର ନହେଲେ ତପେ ବର। ହେଲେ ଭଗବାନଙ୍କ ଏ କି ଲୀଳା? ଦୁଇ ଦୁଇ ନିରୀହ ଜୀବନ ଯିବା ପଛରେ କଣ ରହିଥାଇପାରେ ରହସ୍ୟ? ରାସ୍ତାରେ ଘଟିଲା ମହାଘଟଣ। କାଉଡିଆଙ୍କ ଉପରେ ମାଡ଼ିଗଲା କାର। ରାସ୍ତା ଉପରେ ଦୁଇ ଜଣଙ୍କର ମୃତ୍ୟୁ। କାଉଡିଆଙ୍କ ଉପରେ କାର ମାଡ଼ିଯିବାରୁ ଦୁଇ ଜଣ କାଉଡିଆଙ୍କ ମୃତ୍ୟୁ ଘଟିବା ସହିତ 11 ଜଣ ଆହତ ହୋଇଛନ୍ତି। ମୃତକ ହେଲେ ଅରଖପୁର ଗାଁର ମୁକୁନା ବେହେରା ଓ ଅନିତା କୁମାରୀ ଜେନା। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଭେଟନଈ ଏବଂ ଭେଜିପୁଟ ମଝି ରାସ୍ତାରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ 17 ଜଣିଆ କାଉଡିଆ ଦଳ ଅରଖପୁର ଗାଁରେ ଥିବା ତାରକେଶ୍ୱର ମନ୍ଦିରକୁ ପାଣିଭାର ନେଇ ଯାଇଥିବା ସମୟରେ ଏକ କାର କାଉଡିଆଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଆହତଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ସମସ୍ତ ଆହତ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।